ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 December, Thursday. ଆଜି ମାଣବସା ଗୁରୁବାର, ତୃତୀୟ ପାଳି। ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ। ଏଇ ଷଷ୍ଠୀକୁ କୁହାଯାଏ ଓଢ଼ଣା ଷଷ୍ଠୀ। ଆଜି ଶ୍ରୀମନ୍ଦିରରେ ଘୋଡ଼ ଲାଗି ବେଶ ଆରମ୍ଭ ହେବ। ଏହା ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଚାଲିବ। ଆଜି ଶ୍ରୀଜୀଉ ବିଭିନ୍ନ ରଙ୍ଗର ଘୋଡ଼ ଲାଗି ହେବେ। ଆଜି ବିଶ୍ୱ ରୋଗୀ ନିରାପତ୍ତା ଦିବସ। ଆଜି ଷଷ୍ଠୀ ତିଥି ଅଛି। ଷଷ୍ଠୀ ତିଥି ହେଉଛି କାର୍ତ୍ତିକ ଭଗବାନଙ୍କର। ଯେଉଁମାନଙ୍କର କିଛି ପୀଡ଼ା ପାଉଛନ୍ତି, କୋର୍ଟ କଚେରୀ, ଶତ୍ରୁ ପୀଡ଼ା, କାର୍ତ୍ତିକ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଓಂ କାର୍ତ୍ତିକେୟ ନମଃ ଏଇ ମନ୍ତ୍ରକୁ ଆଜି ସ୍ପେଶାଲି ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ସୂର୍ଯ୍ୟ ଉଦୟ ସମୟ 6ଟା 9, ସୂର୍ଯ୍ୟାସ୍ତ 5ଟା 7। ଶୁଭ ସମୟ 6ଟା 13ରୁ 7ଟା 40 ସକାଳ, ସନ୍ଧ୍ୟା 5ଟା 56ରୁ 9ଟା 27। ଆଜିର ରାହୁକାଳ 1ରୁ 2ଟା 21, କାଳବେଳା 2ଟା 21ରୁ 3ଟା 42, ବାରବେଳା 3ଟା 42ରୁ 5ଟା 4। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ହେଲ୍ଥ is wealth, ସବୁଠୁ ବହୁତ ବଡ଼ ଜିନିଷ। ଯେତେବେଳେ ଆମେ ହେଲ୍ଥ ଖରାପ ହେଇଯାଏ, ଆମେ ସେତେବେଳେ ବ୍ୟସ୍ତ ହେଇଯାଉ। ହେଲ୍ଥ ଭଲ ଥିଲା ପର୍ଯ୍ୟନ୍ତ ଆମେ ବହୁତ କାମରେ ଲାଗୁ, ହେଲ୍ଥକୁ ବହୁତ କାମରେ ୟୁଜ୍ କରୁ ଆଉ ହେଲ୍ଥକୁ ଆମେ କେୟାର ନେଉନା। କିନ୍ତୁ ହେଲ୍ଥ ହେଉଛି ବହୁତ ବଡ଼। ହେଲ୍ଥ ଯଦି ଖରାପ ହେଲା, କୌଣସି କାମ ଇଚ୍ଛା ହେବନି କରିବା ପାଇଁକି। ତେଣୁ ପ୍ରତି ଏଭ୍ରି ପାର୍ଟ ଆମ ବଡ଼ିର ହେଉଛି ସବୁ ପ୍ଲାନେଟ୍ ସହିତ ରିଲେଟେଡ଼୍ ଅଛି। ଆପଣ ଯେଉଁ ପାର୍ଟକୁ ନେଗ୍ଲେକ୍ଟ କରିବେ, ସେଇ ରିଲେଟେଡ଼୍ ଆପଣଙ୍କର ହେଲ୍ଥ ଇସ୍ୟୁ ହେବ, ସେଇ ପ୍ଲାନେଟ୍ ଖରାପ ହେବେ ଆଉ ସେଇ ରିଲେଟେଡ଼୍ ସବୁ ଅଲଗା ବି ଖରାପ ହେବ। ଆପଣ ଜାତକରେ ବି ଦେଖି ନିଅନ୍ତୁ, ଯେଉଁ ପ୍ଲାନେଟ୍ ଭଲରେ ନାହାନ୍ତି, ସେଇ ରିଲେଟେଡ଼୍ ଆମର ବଡ଼ିର ସେଇ ପାର୍ଟ ଆମର ସବୁବେଳେ କିଛି ଖରାପ ହେବ। ତାକୁ କେୟାର ନେଲେ ବି ଆପେ ଆପେ ରିମେଡ଼ି ବି ହେଇଯିବ। ଏଣୁ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ବଡ଼ିର ଏଭ୍ରି ପାର୍ଟକୁ ବହୁତ କେୟାର ନେବା ପାଇଁକି, ଯାହାଦ୍ୱାରା କି ସୁସ୍ଥ ତ ରହିବେ ଆଉ ଆପଣଙ୍କୁ ସେ ଗ୍ରହ ରିଲେଟେଡ଼୍ ସୁନ୍ଦର ରିମେଡ଼ି ମିଳିବ। ଆମେ ଅନେକ ସମୟରେ ଆମେ ପାୱାରଫୁଲ୍ ହେବାକୁ ଚାହିଁଥାଉ। ଆମେ ନୁହଁ, ସମସ୍ତେ, ଏଭ୍ରି ପର୍ସନ୍ ପାୱାରଫୁଲ୍ ହେବାକୁ ଚାହାନ୍ତି। କିଏ କେତେ ଦିଗରେ, କିଏ ମନିରେ, କିଏ ଜ୍ଞାନରେ, କିଏ ଅଫିସରେ, କୌଣସି ଦିଗରେ, ଯେ ଯାହା ସ୍ପିୟରରେ ଯେ ଯାହା ପାୱାରଫୁଲ୍ ହେବାକୁ ଚାହିଁଥାନ୍ତି। କିନ୍ତୁ ଆକ୍ଚୁଆଲି ପାୱାରଟା ହେଉଛି କ'ଣ, ସେଇଟା ଜାଣିବା ଦରକାର। ଗୋଟେ ବ୍ୟକ୍ତି ପାଖରେ ବହୁତ ପଇସା ଥାଇପାରେ, ବ୍ୟାଙ୍କ ବାଲାନ୍ସ ଷ୍ଟାଟସ୍ ଥାଇପାରେ, କିନ୍ତୁ ତା ପାଖରେ ଯଦି ଖୁସି ନାହିଁ କିମ୍ବା ପରିବାର ସପୋର୍ଟ ନାହିଁ କିମ୍ବା ତାର ହେଲ୍ଥ ଇସ୍ୟୁ ଅଛି, ପାୱାର କେମିତି ହେଲେ ସିଏ? ଜଣଙ୍କ ପାଖରେ ସବୁ ଅଛି କିନ୍ତୁ ପଇସା ବି ନାହିଁ, କେମିତି ପାୱାର ହେଲେ? ଏମିତି ଗୋଟେ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଅଛି, ସେଇଟାର କିଛି ମ୍ୟାଟର୍ ନାହିଁ। ପଇସା ଥାଉ ନଥାଉ, କିଛି ବି ଥାଉ ନଥାଉ, ସେଇ ପାୱାରଟା ହେଉଛି ଆକ୍ଚୁଆଲି ପାୱାର, ଯେଉଁଟାକି ହେଉଛି ଇନଭିଜିବୁଲ୍ ପାୱାର। ଇନଭିଜିବୁଲ୍ ପାୱାର ହେଉଛି ରିଏଲି ଏଇଟା ହେଉଛି ଗ୍ରେଟ୍ ପାୱାର। ଏହି ଯେଉଁ ଇନଭିଜିବୁଲ୍ ପାୱାର ହେଉଛି, ଇଏ ହେଉଛି ବେଳେବେଳେ ଆମମାନଙ୍କର ଲାଇଫଷ୍ଟାଇଲରେ ଗୋଟେ ଲୋକକୁ ଚୁପଚାପ ଶାନ୍ତ ହେଇକି ବସିଥିବେ, ଆପଣ ତାକୁ ଇଗ୍ନୋର କରୁଥିବେ, କିନ୍ତୁ ସେ ଏତେ ସୁନ୍ଦର ଭାବରେ ତାଙ୍କ କାମ କରିନେବେ ଯେ ଯେଉଁମାନେ ବେଶୀ ଆଗରେ ଥାଇକି ହାଲାଗୁଲା କରୁଥିବେ, ସେ ରହିଯିବେ। ଇଏ ହେଉଛି ଇନଭିଜିବୁଲ୍ ପାୱାର। ଆଉ ଗୋଟେ ଇନଭିଜିବୁଲ୍ ପାୱାର ହେଉଛି ଗୋଟେ ବଡ଼ କିଛି ପ୍ରୋଜେକ୍ଟ ହେଉଛି, କାମ ହେଉଛି ବଡ଼, ସପୋଜ ଗୋଟେ ବଡ଼ ଫିଲ୍ମ ହେଉଛି, ଆପଣ ଜାଣିଛନ୍ତି ହିରୋ ହିରୋଇନ ଆଙ୍କୁ ସମସ୍ତେ ପ୍ରେଜ୍ ଦିଅନ୍ତି, କିନ୍ତୁ ତାଙ୍କ ପଛରେ କେତେ ଯେ ଏଫର୍ଟ ଦେଉଥାନ୍ତି ତାଙ୍କର ଯେଉଁମାନେ ରାଇଟର ଅଛନ୍ତି, ଯେଉଁମାନେ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ଚୁପଚାପ ସବୁ ଏଡ଼ିଟିଂ କାମ କରନ୍ତି, ସେ ତ ବହୁତ ପେସେନ୍ସ କେତେ। ସେମାନେ ବି ଚାହିଁଲେ ଖରାପ କରିଦେବେ, ଭଲ କରିବେ। ସେମାନଙ୍କର ଇଏ ହେଉଛି ବିହାଇଣ୍ଡ ସିନ୍, ବହୁତ ପାୱାର ଥାଏ।
ଗୋଟିଏ ଆମ ଲାଇଫରେ ଆମେ ଯେଉଁ ଯାହା ବି ଯେଉଁଟା ଯେଉଁ କାମ କରୁଛୁ, ଆମ କାମର କରିବାର ପଛରେ ଯିଏ ସବୁ ଚୁପଚାପ କାମ କରନ୍ତି, ଫୋକସ୍ ହେଇକି କରିଥାନ୍ତି, ସେମାନଙ୍କ ଭିତରେ ବହୁତ ପାୱାର ଥାଏ। ସ୍ପେଶାଲି ଏଇ ଇନଭିଜିବୁଲ୍ ପାୱାର ବିଛା ରାଶି, ବିଛା ଲଗ୍ନର ବ୍ୟକ୍ତିମାନଙ୍କ ପାଖରେ ବହୁତ ଥାଏ। କାରଣ ସେମାନେ ମକର ରାଶିଙ୍କ ପାଖରେ ମଧ୍ୟ ଥାଏ, ମକର ଲଗ୍ନଙ୍କ ବ୍ୟକ୍ତିଙ୍କର ଥାଏ। କାରଣ ସେମାନେ ବିନା କମ୍ପ୍ଲେନରେ ସାଇଲେନ୍ସଲି, କିଛି କିଛି ବୃଷର ମଧ୍ୟ କରିଥାନ୍ତି, ଚୁପଚାପ କାମ କରନ୍ତି। ଆଉ ସ୍ପେଶାଲି ଯେଉଁମାନଙ୍କର 12 ହାଉସ୍ରେ ରବି ବି ଥାଏ, ସେମାନେ ବି କିଛି ଡିମାଣ୍ଡ ନ କରିକି, କମ୍ପ୍ଲେନ୍ ବିନା କମ୍ପ୍ଲେନ୍ରେ ବି ସେମାନେ ବହୁତ ବଡ଼ ବଡ଼ କାମ କରିଥାନ୍ତି। କନ୍ୟା, ବୃଷ ଏମାନେ ସବୁ ଆଉ କ୍ୟାମେରାମ୍ୟାନ୍, ଏମାନେ ବଡ଼ କଣ୍ଟ୍ରିବ୍ୟୁସନ୍ ଥାଏ ଗୋଟେ ବଡ଼ କାମରେ ଥାଏ। ଆଉ ଯେଉଁମାନେ ଅଫିସରେ କାମ କରୁଛନ୍ତି, ଚୁପଚାପ ଯେଉଁମାନେ ସବୁ କିଛି କମ୍ପ୍ଲେନ୍ କରନ୍ତିନି, ସେମାନଙ୍କ ଭାବନ୍ତୁ ନାହିଁ ସେମାନେ ନୁହନ୍ତି ଯେ ସେମାନଙ୍କର କିଛି ପାୱାର ନାହିଁ। ସେମାନଙ୍କ ପାଖରେ ରିଅଲ୍ ପାୱାର ଥାଏ। ଯେତେବେଳେ ଗୋଟେ ବଡ଼ କମ୍ପାନୀର ସିଇଓଙ୍କୁ ସମସ୍ତେ ଜାଣିଥାନ୍ତି, କିନ୍ତୁ ତାଙ୍କର ଠାରୁ ଆହୁରି ବଡ଼ ପାୱାରଫୁଲ୍ ଥାନ୍ତି ଯିଏକି ସେ କମ୍ପାନୀର ଯିଏ ମାଲିକ। କିନ୍ତୁ ସିଇଓ ଫ୍ରଣ୍ଟକୁ ଆସନ୍ତି, କିନ୍ତୁ ମାଲିକ ସବୁବେଳେ ନଥାନ୍ତି। ତେଣୁ ରିଅଲ୍ ପାୱାରକୁ ଆପଣ ଜାଣିଛନ୍ତି, ସିଇଓ ବି ବିଦା କରିଦେବେ ମାଲିକ ଚାହିଁଲେ। ଏଣୁ ସବୁଠୁ ରିଅଲ୍ ପାୱାରଟା ହେଉଛି କେଉଁଠି ଥାଏ? ଆମର ଭିତରେ ଥାଏ। ଆମେ କୌଣସି କଥାକୁ ଯେତେବେଳେ ଗୋଟେ ଲୋକଟା କନଫିଡେନ୍ସ ଥିବ ତାର, ଜାଣିଛି ମୋତେ କେହି କିଛି କହିବେନି, ମୁଁ ବିଚଳିତ ହେଇପାରିବିନି, ନିଜ ଉପରେ ଯାହାର କନଫିଡେନ୍ସ ଅଧିକା ଅଛି, ସ୍କିଲ୍ ଅଛି, କୌଣସି କାମକୁ ସେ ନିଶ୍ଚୟ କେଉଁଠି ବି ଠିଆ କର ସେ କହିଦେବ, କାମ କରିକି ଠିକ୍ ଭାବରେ ଆସିବ। ଇଏ ହେଉଛି ଆକ୍ଚୁଆଲି ରିଅଲ୍ ପାୱାର। ଯିଏ ଦେଖେଇ ହୁଅନ୍ତି, କହି ହୁଅନ୍ତି ଏଇଟା କରି ସେଇଟା କରିବି, ସେଇଟା ଆକ୍ଚୁଆଲି ଥାଇପାରେ ନଥାଇପାରେ, କିନ୍ତୁ ରିଅଲ୍ ପାୱାରକୁ କଲେକ୍ଟ କରିବାକୁ ଅଛି। ଆଉ ରିଅଲ୍ ପାୱାର କୁ ମିଳିଥାଏ ଯେଉଁମାନେ ବେଳେବେଳେ ଲାଇଫରେ ଆପଣ ଦେଖିବେ, ଯେଉଁମାନେ ସାମ୍ନାକୁ ନ ଆସିକି ଭିତରେ ଚୁପଚାପ କାମ କରିଥାନ୍ତି, ଯେଉଁମାନେ ସାମ୍ନାରେ ଆଟାକ୍ କରନ୍ତି ବା କିଛି, କିନ୍ତୁ ସେମାନଙ୍କ ଭିତରେ ଡର ଥାଏ। ଯେଉଁମାନେ କାହାକୁ ଚିଲ୍ଲାନ୍ତିନି, ଧୀରେ କଥା କୁହନ୍ତି, ସେମାନେ ବହୁତ ବ୍ୟକ୍ତି ଅଛନ୍ତି ଚିଲେଇ ଚିଲେଇକି କଥା କୁହନ୍ତି, ଆଟେନସନ୍ ସିକ୍ କରନ୍ତି, ସମସ୍ତେ ତାଙ୍କ ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତୁ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ବହୁତ ସ୍ଲୋରେ କଥା କୁହନ୍ତି, ଅଳ୍ପ ୱାର୍ଡ଼ରେ କହିଦିଅନ୍ତି, ବୁଝିଲେ ବୁଝନ୍ତୁ, ନ ବୁଝିଲେ ନନ୍ତୁ, କାହାଠାରୁ କିଛି ଏକ୍ସପେକ୍ଟ ନଥାଏ। ଇଏ ହେଉଛି ବି ରିଅଲ୍ ପାୱାର। ଯେତେବେଳେ ଯେଉଁ ପପେଟ୍ ଗେମ୍ ଖେଳନ୍ତି, ଯେଉଁ ପପେଟ୍ରେ ଯିଏ ଡ୍ୟାନ୍ସ କରିକି ତାରକୁ ପପେଟ୍କୁ ନଚଉଥାଏ, ହାଇଡ଼୍ ହେଇକି ଥାଏ, ସିଏ ହେଉଛି ତା ପାଖରେ ରିଅଲ୍ ପାୱାର ଥାଏ। କିନ୍ତୁ ସବୁଠୁ ବଡ଼ ରିଅଲ୍ ପାୱାର କାହା ପାଖରେ ଥାଏ? ଗଡ଼ଙ୍କ ପାଖରେ। କାରଣ ସିଏ ବି ହାଇଡ଼୍ ହେଇକି ସାରା ବିଶ୍ୱକୁ ଚଲାଉଛନ୍ତି, ଫ୍ରଣ୍ଟକୁ ଆସୁନାହାନ୍ତି। ତେଣୁ ଇନଭିଜିବୁଲ୍ ପାୱାର, ରିଅଲ୍ ପାୱାର ଭଗବାନଙ୍କ ଭିତରେ ଅଛି, ସବୁଠୁ ଗ୍ରେଟ୍ ଜିନିଷ, କାରଣ ସେ କେବେ ବି ପଦାକୁ ଆସନ୍ତିନି, ବାହାରକୁ ଆସନ୍ତିନି। ତେଣୁ ରିଅଲ୍ ପାୱାର ହେଉଛି ବିହାଇଣ୍ଡ the scene ଥାଏ। ରିଅଲ୍ ପାୱାର ହେଉଛି ଯାହା ପାଖରେ ଥାଏ, ସେ କିଛି ପସନ୍ଦ କରେ ନା, କାହା ପଛରେ ଗୋଡ଼ାଏ ନା, କିଛି ନିଜକୁ ପ୍ରୁଭ୍ କରିବାକୁ ଚାହେଁ ନା। ଅଟୋମେଟିକାଲି ସେ ଜାଣିଛି ତାର କାମ ଦ୍ୱାରା ତା କାମ ହିଁ କଥା କହିବ। ତେଣୁ ଆପଣ ଯେତେବେଳେ କୌଣସି କାମ କରୁଛନ୍ତି, ପାୱାରଫୁଲ୍ ହେବାକୁ ଚାହୁଁଛନ୍ତି, ଫାଷ୍ଟ ଇଣ୍ଟରନାଲ୍ କୁ ଷ୍ଟ୍ରଙ୍ଗ କରନ୍ତୁ। ନିଜ ଭିତରର ଷ୍ଟ୍ରଙ୍ଗ କରିନେଲେ ଆଉ ଆପଣ ଯେଉଁ କାମ କରୁଛନ୍ତି ସେଇଥିରେ ସ୍କିଲ୍ ଫୁଲ୍ ହେଇଗଲେ ଆପଣଙ୍କୁ ଆକ୍ଚୁଆଲି ରିଅଲ୍ ପାୱାର ମିଳିବ। ତେଣୁ ବାହାରର ପାୱାର ଠାରୁ ଭିତର ପାୱାର ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ହେଉଛି ଆପଣ ଲାଇମ୍ ଲାଇଟ୍ ଆସିବେ ନ ଆସିବେ କିଛି ଫରକ ପଡ଼େ ନା। ନିଶ୍ଚୟ ଦିନେ ନା ଦିନେ ତାଙ୍କର ରିଅଲ୍ ପାୱାର ଛାଁ, ଯେମିତି ବଣର ମଲ୍ଲି ବାସେ, ବଣରେ ଝଡ଼ିଲେ ବି ବାହାରର ବି ଫୁଲ ବି ସେ ବି ଝଡ଼ି ପଡ଼ୁଛି, ସବୁ ଝଡ଼ୁଛି। କିନ୍ତୁ ହେଲେ ବି ସୁଦ୍ଧା ସମସ୍ତେ ବଣର ମଲ୍ଲି କହିଲେ ଜାଣିଛନ୍ତି ବାସ୍ନା। ଏଣୁ ଯେଉଁମାନଙ୍କର କାମ ଅଛି, କାମ ନିଶ୍ଚୟ ଦିନେ ବାସ୍ନା ହେବ, ମହକିବ। ଆପଣ ମହକେଇବା ପାଇଁକି କିଛି ଷ୍ଟେପ୍ ନେବା ଦରକାର ନାହିଁ, ସେ ଆପେ ଆପେ ଆସିବ। ତେଣୁ ସବୁବେଳେ ରିଅଲ୍ ପାୱାରକୁ ଗୁରୁତ୍ୱ ଦିଅନ୍ତୁ। ରିଅଲ୍ ପାୱାର ହେଉଛି ଇନର୍ ପାୱାର। ଆଉ ଆପଣ ସେଥିପାଇଁକି କିଛି ଡିମାଣ୍ଡ କରିବା ଦରକାର ନାହିଁ, ଆପେ ଆପେ ଆପଣଙ୍କୁ ସବୁ ମିଳିଯିବ।
ରାଶି, ଆଜି ବହୁତ ବଢ଼ିଆ ରହିବ। ପବ୍ଲିକ କଣ୍ଟାକ୍ଟ, କିଛି କାମ ସୁରୁଖୁରୁରେ ହେଇଯିବ। ଏକ ମନର କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ବୃଷ ରାଶି, ଆଜି ବହୁତ ବିଜି ରହିବେ। କ୍ୟାରିୟରକୁ ନେଇକି ବହୁତ କାମ ବି କରିବେ। କୌଣସି ପୁରୁଣା କାମ ବି ହେଇଯିବ, କାମ ବି ଅପ୍ ଟୁ ଡେଟ୍ ହେବ। ଆଜି କ୍ୟାରିୟରକୁ ଯେତେ ଟାଇମ୍ ଦେବେ ଆଉ କେୟାର ନେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜି ଓମ୍ ବୃଂ ବୃହସ୍ପତୟେ ନମଃ 9 ଥର ଚାଣ୍ଟିଂ କରିନିଅନ୍ତୁ। ମିଥୁନ ରାଶି, ଭାଗ୍ୟ ବି ସାଥୀ ଦେବ। ଯାତ୍ରା ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବେ। ହାୟର ଅଥରିଟିଙ୍କ ସହିତ ଆଜି ବି ଭଲ ରହିବ। ଆଜି କିଛି ପୂଜା ପାଠ କିମ୍ବା ଶୁଭ କାର୍ଯ୍ୟରେ ଆଗ୍ରହ ଆସିବ। ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼ ଚାହୁଁଛନ୍ତି, ଏ ଦିଗରେ ବି କିଛି ଭଲ ରହିବ। ଆପଣ ଆଜି କୌଣସି କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମଥାରେ ଆଜି ହଳଦୀ ତିଲକ କିମ୍ବା କେଶର ତିଲକ ଲଗାନ୍ତୁ। କର୍କଟ ରାଶି, ଆଜି ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି। ମାଇଣ୍ଡରେ ଆଜି ଟିକେ ଡିଷ୍ଟର୍ବ ରହିବ। ଅର୍ଥ ଚିନ୍ତା ହେଇପାରେ। ଅର୍ଥ ଚିନ୍ତା ତ ସଲ୍ଭ ହେଇଯିବ, କିନ୍ତୁ ଆଜି କିଛି ଲିଗାଲ ଇସ୍ୟୁ କିଛି ଡିଷ୍ଟର୍ବ ହେଇପାରେ। କୌଣସି ଜିନିଷ ଭାଙ୍ଗି ଯାଇପାରେ, ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି କୌଣସି ଏମିତି ପର୍ସନଙ୍କ ସହିତ ମିଟ୍ ହେବ, ଭଲ ବି ଲାଗିବ। ଆଜି କିଛି ପେପର ଡକୁମେଣ୍ଟ କାମ କରିନିଅନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରା ତ ବହୁତ ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ। କନ୍ୟା ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି। କୌଣସି କାମକୁ, ଛୋଟ ଛୋଟ କାମକୁ କରିବାକୁ ପଡ଼ିବ। ଆଜି ବହୁତ କଥା ମାଇଣ୍ଡକୁ ଆସିବ, ବହୁତ ଚିନ୍ତା କରିବେ, ପ୍ଲାନିଂ କରିବେ। କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। ଯେତେ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମାଇଣ୍ଡ କଣ୍ଟ୍ରୋଲ ରହିବ। ତୁଳା ରାଶି, ଆପଣ ଆଜି ରୋମାଣ୍ଟିକ୍ ରହିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ମ୍ୟୁଜିକ୍ ଶୁଣିବା କିମ୍ବା କୌଣସି କାମକୁ ସୁନ୍ଦର ୱେରେ କରିବା, ଆର୍ଟିଷ୍ଟିକ୍ ୱେରେ ଆଜି ଥଟ୍ସ ସବୁ ଆସିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଛୋଟ ପିଲାକୁ ଆଜି କିଛି ବିଦ୍ୟା ସମ୍ବନ୍ଧିତ ସାମାନ କିଛି ଦିଅନ୍ତୁ। ବିଛା ରାଶି, ଘର କାମରେ ବିଜି ରହିବେ। ପର୍ସନାଲ କାମକୁ ନେଇକି ବ୍ୟସ୍ତ ରହିବେ। କ୍ୟାରିୟରକୁ ବି ଚିନ୍ତା କରିବେ, ଗୁରୁତ୍ୱ ଦେବେ। ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ, କେଉଁ ପ୍ଲାନିଂ କେମିତି କ'ଣ କରିବେ, ଏହାରି ବିଷୟରେ ଗୁରୁତ୍ୱ ଦେବେ। ପୁରୁଣା ସାମାନ ସହିତ ଆସୋସିଏଟ୍ ମଧ୍ୟ ହେବେ। ଆପଣ କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ବି ଗେନ୍ କରିବେ, ତା ସହିତ ଆପଣ ଆଜି ବହୁତ କଥା ବି କହିବେ। ବୋଝ କିଛି ମନର ବୋଝ ହାଲକା ବି ହେବ। କିଛି ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଏନର୍ଜେଟିକ୍ ରହିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ଆପଣ ମିକ୍ସଚର୍ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, କିଛି ଫାସିଲିଟି ଆପଣଙ୍କ ପାଖରୁ ଚାଲିଯିବ। କୌଣସି କାମକୁ ଆଜି ଭାବିଥିଲେ ଠିକ୍ଠାକ୍ ନିଜ ଅନୁସାରେ ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଜି ଧୋକା ଖାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଛି। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଦେଖି ଚାହିଁକି କୁହନ୍ତୁ। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଓମ୍ ବୃଂ ବୃହସ୍ପତୟେ ନମଃ ଆପଣ ଆଜି ଚାଣ୍ଟିଂ କରନ୍ତୁ 108 ଥର। କୁମ୍ଭ ରାଶି, ଯେଉଁଥିପାଇଁ କି ସାକ୍ରିଫାଇସ୍ କରିଥିଲେ ବା ଖର୍ଚ୍ଚ କରିଥିଲେ ବା ଯାତ୍ରା କରିଥିଲେ, ଯେଉଁଥିପାଇଁ କି ଆପଣ ଟାଇମ୍ ଦେଇଥିଲେ, ଆଜି ତାର ମୂଲ୍ୟ ମିଳିଯିବ ଆପଣଙ୍କୁ। ସବୁ ଶୁଭ କାର୍ଯ୍ୟର ନିଶ୍ଚୟ ଶୁଭ ଫଳ ମିଳେ, ୱେଟ୍ କରିବାକୁ ପଡ଼ିଥାଏ ବେଳେବେଳେ। ଆଜି କିଛି ଉପହାର ମିଳିପାରେ। ଆଜି ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖାଲି ଫ୍ରେଣ୍ଡ ନୁହଁ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ ଲୁଣ ହଳଦୀ ପକାଇକି ସ୍ନାନ କରନ୍ତୁ। ମୀନ ରାଶି, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଖର୍ଚ୍ଚ ମଧ୍ୟ ଆଜି ଅଧିକ ଅଛି। ଏପଟ ସେପଟ ହେବେ, ଯାତ୍ରା ବି କରିବେ। କୌଣସି ମ୍ୟାଟର ଆଜି ମାଇଣ୍ଡକୁ ଆଜି ଷ୍ଟ୍ରାଇକ୍ କରିବ, ଟିକେ ବ୍ୟସ୍ତ ରହିବେ। ଆଜି କିଛି ଜିନିଷ ହଜି ଯାଇପାରେ। ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। ଆପଣ ଆଜି ପାଦକୁ ଲୁଣ ହଳଦୀ ପାଣିରେ ଧୁଅନ୍ତୁ। ଯେଉଁମାନଙ୍କର ଥଣ୍ଡା ସବୁବେଳେ ହେଉଛି, ହେଲ୍ଥ ଇସ୍ୟୁ ହେଉଛି, ଆପଣଙ୍କର ଜାତକରେ ଚନ୍ଦ୍ର ରିଷ୍ଟ ଥିବ, ଚନ୍ଦ୍ର ଭଲ ସ୍ଥିତିରେ ନଥିଲେ ଥଣ୍ଡା ସବୁବେଳେ ହେଇଥାଏ। ସେଥିପାଇଁ କି ଆପଣ କ'ଣ କରିବେ, କ୍ଷୀର, ହଳଦୀ ଆଉ ଖଜୁରୀ କୋଳି ଆକୁ ମିଶାଇ ଗରମ କରି ଫୁଟେଇକି ପିଇବେ। ତା ସହିତ ଆପଣ ଶୋଇଲା ପୂର୍ବରୁ ପାଦରେ କଳା ରାଶି, ସରି, କଳା ଜିରା, ଆପଣ ଶୋଇଲା ପୂର୍ବରୁ କଳା ଜିରା, ରସୁଣ, ସୋରିଷ ତେଲକୁ ଗରମ କରିକି ରଖିଥିବେ, ତାକୁ ଟିକେ ଲଗେଇବେ। ପାଦର ତଳ ଉପରେ ଲଗେଇଲେ ଥଣ୍ଡା ବି କଟିଯିବ, ତା ସହିତ ନିଦ ବି ଠିକ୍ ଭାବରେ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।